Hello everyone, welcome back to my YouTube channel GK and Odia Medium School Question Answer. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଆମେ ଓ ଆମ ପରିବେଶ ବହିର ଏକାଦଶ ଅଧ୍ୟାୟର ଯେଉଁ ଚାପ୍ଟରଟି ଅଛି ତୁମର ଋତୁ ବଦଳେ, ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ଏଠି ଦେଖ ଦିଆହେଇଛି ତୁମ ବହିରେ, ଦେଖ 186 ପେଜରେ ଦିଆହେଇଛି। ଗ୍ରୀଷ୍ମ ଋତୁରେ, ଏଠି ଦେଖ ଦିଆହେଇଛି, ଗ୍ରୀଷ୍ମ ଋତୁରେ ତୁମେ କ'ଣ ଖାଇବାକୁ ଭଲ ପାଅ? ଏଇଟା ଲେଖିବ, କ'ଣ ଖାଇବାକୁ ଭଲ ପାଅ? ତ ପିଲାମାନେ ଲେଖିବ ତରଭୁଜ ନାଇଁ, ତାପରେ ଆଇସ୍କ୍ରିମ୍, ପଇଡ଼, ଆଖୁରସ, ଫଳରସ, ଥଣ୍ଡା ପାନୀୟ ଓ ଦହି ଖାଇବାକୁ ଭଲ ପାଉ। ଏସବୁ ଆମେ ଗ୍ରୀଷ୍ମ ଋତୁରେ ଖାଉ ନା, ତ ଲେଖିବ। ତାପରେ କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ପାଅ? ଏଠି ଲେଖିବ ସୂତାର ହାଲୁକା ପୋଷାକ, ବିଶେଷ କରି ଧଳା ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ପାଉ। ତାପରେ ବର୍ଷା ଋତୁରେ କେଉଁ ଚାଷ କରାଯାଏ? ଏଠି ଲେଖିବ ବର୍ଷା ଋତୁରେ ଧାନ, ନଳିତା, ଆଖୁ ଇତ୍ୟାଦି ଚାଷ କରାଯାଏ। ଏହା ବ୍ୟତୀତ ସାରୁ, ଭେଣ୍ଡି, ବାଇଗଣ ଆଦି ବିଭିନ୍ନ ପ୍ରକାର ପରିବା ମଧ୍ୟ ଚାଷ କରାଯାଏ ନାଇଁ କି? ସବୁ ଲେଖିବ, ତମେ ଜାଣିଥିବ ସବୁ। ଆଉ ତାପରେ ଶୀତ ଋତୁରେ କେଉଁ ପ୍ରକାର ପୋଷାକ ପିନ୍ଧିବା ଦରକାର ହୁଏ? ଲେଖିବ ଶୀତ ଋତୁରେ ଗରମ ପୋଷାକ, ବିଶେଷ କରି ସ୍ୱେଟର, ମଫଲର, ଜ୍ୟାକେଟ, ପଶମ ବସ୍ତ୍ର, ମୋଜା, ହ୍ୟାଣ୍ଡ ଗ୍ଲୋଭର ଆଦି ପିନ୍ଧିବା ଦରକାର ହୁଏ ନାଇଁ କି? ଲେଖିବ। ତାପରେ ଶୀତ ଋତୁରେ କେଉଁ କେଉଁ ଫସଲ ଅଧିକ ଚାଷ କରାଯାଏ? ଲେଖିବ ଶୀତ ଋତୁରେ ଗହମ, ମୁଗ, ବିରି, ଚିନାବାଦାମ, ହରଡ଼ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ। ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଲେଖିବ 1 ନମ୍ବରରେ ଦିଆହେଇଛି ଋତୁ ଉପରେ କି ପ୍ରଭାବ ପଡ଼ିବ? ଋତୁ ଉପରେ କି ପ୍ରଭାବ ପଡ଼ିବ? ଏଇଟା ଦେଖ, କ ପୃଥିବୀର ଅକ୍ଷକକ୍ଷ ତଳ ସହିତ 23 ହାଫ୍ ଡିଗ୍ରୀ ଜଳି ନ ରହିଲେ, ସରି ଜଳି ନୁହେଁ, ଏଇଟା ଢଳି ନ ରହିଲେ। ଉତ୍ତର ଲେଖିବ ପୃଥିବୀ ଅକ୍ଷକକ୍ଷ ତଳ ସହିତ 23 ହାଫ୍ ଡିଗ୍ରୀ ଢଳି ନ ରହିଲେ ଉଭୟ ମେରୁ ସୂର୍ଯ୍ୟଙ୍କଠାରୁ ସମାନ ଦୂରରେ ରହିବେ। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ଋତୁ ଓ ସମାନ ତାପ ଅନୁଭୂତ ହେବ। ତାପରେ ଖ ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ କ'ଣ ହେବ ନା, ସରି, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ ଋତୁ ପରିବର୍ତ୍ତନ ହେବ ନାହିଁ। ତାପରେ ନମ୍ବର 2, କାରଣ କ'ଣ? କ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଉଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଢଳି ରହିଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ତାପରେ ଖ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। କାରଣ ମାର୍ଚ୍ଚ ମାସରେ ଉଭୟ ମେରୁ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାଏ। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ। ଏହି କାରଣରୁ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ତାପରେ ନମ୍ବର ଗ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ। କାରଣ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାନ୍ତି। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ତାପରେ ଘ ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ। କାରଣ ଡିସେମ୍ବର ମାସରେ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ତେଣୁ ଲୋକମାନେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପଶମ ବସ୍ତ୍ର ପିନ୍ଧିଥାନ୍ତି। ତାପରେ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ପୃଥିବୀର ଡ୍ୟାସ୍ କକ୍ଷ ତଳ ସହିତ କୋଣ 23 ଡିଗ୍ରୀ 23 ହାଫ୍ ଡିଗ୍ରୀ ଅଙ୍କନ କରି ରହିଥାଏ। ଲେଖିବ ଅକ୍ଷ। ଖ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ଘୁରି ଆସିବା ପାଇଁ 365 ଦିନ ସମୟ ନିଏ। ତାପରେ ଗରେ ଲେଖିବ ଋତୁ ପରିବର୍ତ୍ତନ ପୃଥିବୀର ବାର୍ଷିକ ଗତି ଯୋଗୁଁ ସମ୍ଭବ ହୋଇଥାଏ।
ତାପରେ ଘରେ ଲେଖିବ, ସୂର୍ଯ୍ୟର ତିର୍ଯ୍ୟକ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ, ସେଠାରେ ଶୀତ ଋତୁ ହୋଇଥାଏ। ତାପରେ 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ, ଆବର୍ତ୍ତନ ଓ ପରିକ୍ରମଣ। ଆବର୍ତ୍ତନ, ପୃଥିବୀ ନିଜର ଚାରିପଟେ ଘୂରିବାକୁ ପୃଥିବୀର ଆବର୍ତ୍ତନ ଗତି କହନ୍ତି। ତାପରେ ଲେଖିବ, ପୃଥିବୀର ଆବର୍ତ୍ତନ କାଳ ଏକ ଦିନ ବା 24 ଘଣ୍ଟା। ଟ୍ରିପଲ୍ ଆଇରେ ଲେଖିବ, ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ହୁଏ। ତାପରେ ପରିକ୍ରମଣ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ ଗତି କହନ୍ତି। ଡବଲ ଆଇରେ ଲେଖିବ, ପୃଥିବୀର ପରିକ୍ରମଣ କାଳ ଏକ ବର୍ଷ ବା 365 ଦିନ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ହୁଏ। ତାପରେ ଖ, ବାର୍ଷିକ ଗତି ଓ ଆହ୍ନିକ ଗତି। ବାର୍ଷିକ ଗତିରେ ଲେଖିବ, ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ। ଡବଲ I, ବାର୍ଷିକ ଗତି ଯୋଗୁଁ ପୃଥିବୀର ଋତୁ ପରିବର୍ତ୍ତନ ହୁଏ। ତାପରେ ଆହ୍ନିକ ଗତି। ପଏଣ୍ଟ I, ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଏକ ଦିନ ଥରେ ଘୁରେ। ଏହାକୁ ପୃଥିବୀର ଆହ୍ନିକ ଗତି କୁହାଯାଏ। ଡବଲ I, ଆହ୍ନିକ ଗତି ଯୋଗୁଁ ପୃଥିବୀରେ ଦିନ ରାତି ହୁଏ। ତାପରେ 5 ନମ୍ବର, କେଉଁ ଉକ୍ତିଟି ଠିକ୍, ତା ପାର୍ଶ୍ୱରେ ଟିକ୍ ଚିହ୍ନ ଦିଅ। କ, ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଭୁଲ। ତାପରେ ଖ, ଗ୍ରୀଷ୍ମ ଋତୁରେ ରାତି ବଡ଼, ଦିନ ସାନ। ଭୁଲ। ତାପରେ ଗ, ପୃଥିବୀର ମଧ୍ୟଭାଗରେ ଟଣାଯାଇଥିବା କାଳ୍ପନିକ ରେଖାକୁ ବିଷୁବବୃତ୍ତ କହନ୍ତି। ଠିକ୍। ତାପରେ ଘ, ପୃଥିବୀର ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ୍ ମାସରେ ଏକାପରି। ଭୁଲ। ତାପରେ ବର୍ଷର ସବୁଦିନେ ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା। ଭୁଲ। ତ ପିଲେ, ଏତିକିରେ ସରିଲା ଏ ପାଠଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁସାର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.